ରାହୁଲଙ୍କୁ ନେଇ ଏଆଇୟୁଡିଏଫ୍ ମୁଖ୍ୟଙ୍କ ବୟାନ। ଯାତ୍ରା ଆରମ୍ଭ କରିବେ ରାହୁଲ, କିନ୍ତୁ ଲୋକେ ଭୋଟ ଦେବେନି। ରାହୁଲଙ୍କ ଯାତ୍ରାରେ ଭିଡ଼ ଜମିପାରେ, କିନ୍ତୁ କଂଗ୍ରେସକୁ ମିଳିବନି vote. All India United Democratic Front ବା ଏଆଇୟୁଡିଏଫ୍ ମୁଖ୍ୟ ବଦରୁଦ୍ଦିନ ଅଜମଲ କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବେ, କିନ୍ତୁ ଲୋକମାନେ କଂଗ୍ରେସକୁ ଭୋଟ ଦେବେ ନାହିଁ। ଅଜମଲ କହିଛନ୍ତି, ରାହୁଲ ଗାନ୍ଧୀ ନେହେରୁ ପରିବାରର ପୁଅ। ଯେତେବେଳେ ବି ସେ କୌଣସି ସ୍ଥାନକୁ ଯାଆନ୍ତି, ଲୋକମାନେ ଏକତ୍ରିତ ହେବେ ଏବଂ ଲୋକମାନେ ତାଙ୍କୁ ହିରୋ ପରି ଦେଖିବେ, କିନ୍ତୁ ଲୋକମାନେ ତାଙ୍କୁ କିମ୍ବା କଂଗ୍ରେସକୁ ଭୋଟ ଦେବେ ନାହିଁ। ତାଙ୍କର ଏହି ଯାତ୍ରା କୌଣସି ଲାଭ ଦେବ ନାହିଁ। ଏକ ସାଧାରଣ ସଭାରେ ଭାଗ ନେବାକୁ ଅଜମଲ ଗୁରୁବାର ଆସାମର ବାରପେଟା ଜିଲ୍ଲାର ବାଗମାରା 4 ଅଞ୍ଚଳକୁ ଆସିଥିଲେ। ଏହି ସମୟରେ ଅଜମଲ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ରାହୁଲ ଦେଶର 50% ଯାତ୍ରା କରିଛନ୍ତି, ଏହା ଭଲ, କିନ୍ତୁ ନିର୍ବାଚନରେ ସେ ପାଇଥିବା ଫଳାଫଳ ଗୁଡ଼ିକ ଆଶା କରାଯାଉଥିବା ଫଳାଫଳ ଥିଲା କି? ବାସ୍ତବରେ ରାହୁଲ ଗାନ୍ଧୀ 14 ଜାନୁଆରୀ ମଣିପୁରରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଗତବର୍ଷ ରାହୁଲ ଏହି ଭାରତ ଯୋଡ଼ ଯାତ୍ରା ବାହାର କରିଥିଲେ। ଯେତେବେଳେ ବଦରୁଦ୍ଦିନ ଅଜମଲଙ୍କୁ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ ଇଡି ନୋଟିସ୍ ବିଷୟରେ ପଚରାଯାଇଥିଲା, ସେ କହିଛନ୍ତି ଯେ ମୋଦିଜୀଙ୍କ ଉପରେ ଚାପ ପକାଇବା ପାଇଁ କିଛି ନୂଆ ନାହିଁ। ତେଣୁ ସେ କେଜରିୱାଲ ଏବଂ ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନଙ୍କ ଉପରେ ଚାପ ପକାଉଛନ୍ତି। ଅଜମଲ କହିଛନ୍ତି, ଏହା ଇଣ୍ଡିଆ ସହଯୋଗୀ ଦଳ ପାଇଁ ବିପଦ। ଯଦି ଆପଣ ଚୁପଚାପ ବସିବେନି, ତେବେ ସେମାନେ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଇଡିକୁ ହସ୍ତାନ୍ତର କରିବେ। କେନ୍ଦ୍ର ଯଥା ସମ୍ଭବ ଲୋକଙ୍କୁ ଭୟଭୀତ କରାଇବାକୁ ଚେଷ୍ଟା କରିବ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜାନୁଆରୀ 14ରୁ ମଣିପୁରର ଇମ୍ଫାଲରୁ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଗତବର୍ଷ ମେ ମାସରୁ ମଣିପୁର ହିଂସାର ନିଆଁରେ ଜଳୁଛି। ରାହୁଲଙ୍କ ଯାତ୍ରା ମାର୍ଚ୍ଚ 20 ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହା 14ଟି ରାଜ୍ୟର 50ଟି ଜିଲ୍ଲା ଦେଇଯିବ। ଯାତ୍ରା ମୁମ୍ବାଇରେ ଶେଷ ହେବ। କଂଗ୍ରେସ କହିଛି ଯେ ଏହି ଯାତ୍ରାର ଉଦ୍ଦେଶ୍ୟ ସମସ୍ତଙ୍କ ପାଇଁ ନ୍ୟାୟ। Report, rising Odisha.